ନାକେଦମ କଲାଣି ଗଛ। ଗୋଟିଏ ଚାକୁଣ୍ଡା ଗଛ କାଟିଦେଇ ଅଡୁଆରେ ଫସିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଗାଁର ଅସହାୟ ମହିଳା ସୁନ୍ଦରୀ ଭୂୟାଁ। ମହିଳାଙ୍କ ଘର ଆଗରେ ସରକାରୀ ଜାଗାରେ ଥିବା ଚାକୁଣ୍ଡା ଗଛଟି ବାତ୍ୟାରେ ଭାଙ୍ଗି ପଡ଼ିଥିଲା। ଗଛ ଉଠାଇବାକୁ ସେତେବେଳେ ସରକାରୀ କର୍ମଚାରୀ କେହି ଆସିନଥିଲେ। ଆଉ କିଛି ବାଟ ନ ପାଇ ମହିଳା ଜଣକ ଗଛଟିକୁ ଲୋକ ଲଗାଇ କଟାଇ ଦେଇଥିଲେ। ବାସ୍, ଏହାପରେ ଆଇନ କାନୁନ ଦେଖାଇ ଅସହାୟ ମହିଳାଙ୍କୁ ଜୋରିମାନା ଧମକ ଦେବାରେ ଲାଗିଛନ୍ତି ତହସିଲ କାର୍ଯ୍ୟାଳୟର ବାବୁମାନେ। କେବଳ ସେତିକି ନୁହେଁ, ଏ ଘଟଣା କାହିଁକି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଲ ବୋଲି ଆଇନ କାନୁନ ଦେଖାଇ ଦାଉ ସାଧୁଛନ୍ତି ସରକାରୀ ବାବୁମାନେ। ପୁରା ଘଟଣା କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ। ଦେଖିବା କେମିତି ସରକାରୀ ବାବୁମାନେ ଲୋକଙ୍କୁ ସହାୟତା ଦେବା ବଦଳରେ ଆଇନ ଡର ଦେଖାଇ ଛନ୍ଦିବାକୁ ଚେଷ୍ଟା କରୁଛନ୍ତି। ତହସିଲ ଅଫିସରେ କେମିତି ସାଧାରଣ ଲୋକଙ୍କୁ ହଇରାଣ ହରକତ କରାଯାଉଛି, ତାର ପୁରା ଦୃଶ୍ୟ କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ। ତେବେ ତା ଆଗରୁ ଶୁଣିବା ଅଭିଯୋଗକାରୀ ସୁନ୍ଦରୀ ଭୂୟାଁଙ୍କ ମୁହଁରୁ ପୁରା ଘଟଣା।
ପବନରେ ଭାଙ୍ଗି ଯାଇଥିଲା, ତାକୁ ଘର ଉପରେ ପଇଲା। ଆମେ ନୂଆ ଘର କରିଛୁ, ତାଜା ଉପରେ ପଡ଼ି ଭାଙ୍ଗିଗଲା। ଇଏ ତାଙ୍କ ପୁରୁଣା ଘର ପଇଲା, ସିଏ ଘର ତାଜାରେ ପଇଲା। ତାକୁ ଆମେ ଡାକିରି ମିସ୍ତ୍ରୀ କଟେଇ ଦେଲୁ।
ତାପରେ ଆସିକି କ'ଣ କହୁଛନ୍ତି ଅଫିସର?
ସିଏ କହୁଛନ୍ତି ପର ଜାଗାରେ ନା ସରକାରୀ ଜାଗାରେ କାହିଁକି କଟଉଛ, ଆଉ କଟେଇଲ କହିଲନି କାହିଁକି? 5 ଦିନ ତ ଅଫିସ ବନ୍ଦ ହେଇଥିଲା, ସେ କେମିତି ଯାଇ କହିଥାନ୍ତେ?
ବର୍ତ୍ତମାନ କ'ଣ କହୁଛନ୍ତି?
ଏଇକ୍ଷଣି କ'ଣ 10,000।
କ'ଣ କହୁଛନ୍ତି? 10,000 ଦେଲେ ଯାଇ କମ୍ପ୍ରମାଇଜ ହେବ?
ହଁ, 10,000 ଦେଲେ କମ୍ପ୍ରମାଇଜ ହେବ।
ଆପଣମାନେ ଶୁଣୁଥିଲେ କିଭଳି ମହିଳାଙ୍କ ଘର ଆଗରେ ସରକାରୀ ଜାଗାରେ ଥିବା ଚାକୁଣ୍ଡା ଗଛଟି ବାତ୍ୟାରେ ଭାଙ୍ଗି ପଡ଼ିଥିଲା। ଯଦିଓ ଏହା ସରକାରୀ ଜାଗାରେ ରହିଥିଲା, କିନ୍ତୁ ବାତ୍ୟା ସମୟରେ ଏହା ଭାଙ୍ଗି ଯାଇଥିଲା ଏବଂ ସମ୍ପୃକ୍ତ ମହିଳାଙ୍କର ଘର ମଧ୍ୟ ନଷ୍ଟ ହୋଇଥିଲା। ମହିଳାଙ୍କର ଯାହା କହିବା କଥା ଥିଲା ଯେ ସେ ଅପେକ୍ଷା କରିଥିଲେ 5 ଦିନ ପର୍ଯ୍ୟନ୍ତ ତ କୌଣସି କାର୍ଯ୍ୟାଳୟ ଖୋଲି ନଥିଲା ବାତ୍ୟା ଯୋଗୁଁ, ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ, ସୂଚନା ମଧ୍ୟ ଦିଆଯାଇଥିଲା, କିନ୍ତୁ ସେମାନେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିଲେ, ଗଛ କାଟି ନଥିଲେ, ରାସ୍ତା ଉପରୁ ସଫା କରିନଥିଲେ, ତାଙ୍କ ଘର ଉପରେ ପଡ଼ିଥିବା ଗଛ ଡାଳ ଗଣ୍ଡି ମଧ୍ୟ କଟା ହୋଇନଥିଲା। କିନ୍ତୁ ଯେତେବେଳେ ସମ୍ପୃକ୍ତ ମହିଳାଙ୍କ ପରିବାର ଲୋକେ ମିଶି ସେହି ଗଛଟିକୁ କାଟିଦେଲେ, ବାସ୍ ତାପରେ ଆସି ପହଞ୍ଚି ଯାଇଥିଲେ ସରକାରୀ ବାବୁମାନେ। ଆଇନର ଆଳ ଦେଖାଇ ଅନେକ ପ୍ରଶ୍ନ ପଚରାଯାଇଥିଲା, କାହା ଅନୁମତି ନେଇଛ, କେମିତି ତମେ କାଟିଲ, ଏଭଳି ଅନେକ କଥା ତାଙ୍କୁ ପଚରାଯାଇଥିଲା ଏବଂ ସାଧାରଣ ଲୋକଙ୍କୁ କିଭଳି ଭାବରେ ହଇରାଣ ହରକତ କରାଯାଉଥିଲା ତାହା ଏହି ମହିଳା ଜଣକ ମଧ୍ୟ କହିଛନ୍ତି। ବାତ୍ୟା ସମୟରେ ଗଛଟି ଭାଙ୍ଗି ପଡ଼ିଥିଲା, ତାହା ତ କାଟିବା ପାଇଁ ଆସିଲେ ନାହିଁ, ସଫା କରିବା ପାଇଁ ଆସିଲେ ନାହିଁ, କିନ୍ତୁ ତାପରେ ଆଇନ କାନୁନର କଥା ଶୁଣାଉଛନ୍ତି। ଆମ ପ୍ରତିନିଧି ଘଟଣାସ୍ଥଳକୁ ଯାଇଥିଲେ, ପୁରା ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି। ସରୋଜ ରଥ ମହିଳାଙ୍କ ସାଙ୍ଗରେ କଥା ହୋଇଛନ୍ତି, ସରକାରୀ ବାବୁମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଏ ହେଉଛି ସେଇ ଗଛ ଯେଉଁ ଚାଖୁଣ୍ଡା ଗଛ ପାଇଁ ଲାଗିଛି ଏତେ ନାଟ। ସାମାନ୍ୟ 200-500 ଟଙ୍କାର ଗୋଟେ ଗଛଟା ପାଇଁ ଜୁଲମ କରୁଛନ୍ତି ସରକାରୀ ବାବୁ, ସୁପରଭାଇଜର ସମେତ ଆର୍ଆଇ ଏକ ମିଲି ଭଗତରେ ଜୁଲମ କରୁଛନ୍ତି। 10ରୁ 12 ହଜାର ଟଙ୍କା, 12,000 ଟଙ୍କା ଦେଲେ କେସ୍ର ସମାଧାନ ହେବ, ନହେଲେ କେସ୍ ଖାଇବ ବୋଲି ଧମକ ଦେଉଛନ୍ତି ସରକାରୀ ବାବୁ। ତେବେ କ'ଣ ନିଆଯାଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତାହା ଦେଖିବାର କଥା। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସରୋଜ ଘଟଣାସ୍ଥଳରେ ରହିଛନ୍ତି। ସାମାନ୍ୟ ଗୋଟିଏ ଚାକୁଣ୍ଡା ଗଛ କଟାକୁ ନେଇ କିଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ସରକାରୀ କର୍ମଚାରୀମାନେ ଜୁଲମ କରୁଛନ୍ତି ତାହା ଆପଣ ଶୁଣିଲେ। କଟାଯାଇଥିବା ଚାକୁଣ୍ଡା ଗଛର କାଠକୁ ନେଇ ହିସାବ କିତାବ କରାଯାଉଛି, ମୂଲଚାଲ ମଧ୍ୟ କରାଯାଉଛି ଯେ 12,000 ଟଙ୍କା ଦିଅ, ତାପରେ ଯାଇ ଯାହା କହିବ। କାଠର ଦାମ 5,000 ଟଙ୍କା, ତା ଉପରେ ଆହୁରି ଫାଇନ୍ ଲାଗିବ କହି ଡରାଉଛନ୍ତି। ଫୋନ୍ରେ କହୁଛନ୍ତି ମାମଲା ବିଗିଡ଼ି ଯାଇଛି, ଜାଗା ଉପରକୁ ଆରାଇ ଯିବା ଦିନ ତାଙ୍କ କଥା ବୁଝିଲନି, ଖର୍ଚ୍ଚ ପାଣି ଦେଲ ନାହିଁ, ତେଣୁ ଏପଟ ସେପଟ ରିପୋର୍ଟ ଯାଇଛି, ଏବେ ମାମଲା ହେବ, ନୋଟିସ୍ ହେବ, ଏମିତି କହି ଡରାଇବାକୁ ଚେଷ୍ଟା କରୁଛନ୍ତି ସରକାରୀ କର୍ମଚାରୀ। ଅଫିସ ଭିତରେ ବି ଏ କଥା କହିବାକୁ ପଛାଉନାହାନ୍ତି ଯେ କଥା ଅଳ୍ପରେ ଛିଣ୍ଡିଥାନ୍ତା, ସାମ୍ବାଦିକଙ୍କୁ କାହିଁକି କହିଲ, ବର୍ତ୍ତମାନ ମାମଲା ବଢ଼ିଗଲା। ଶେଷରେ ଏ କଥାକୁ ବି କହୁଛନ୍ତି ବୁଢ଼ା ବାବୁଙ୍କୁ କିଛି ଦେଇଯାଅ। କଟାଯାଇଥିବା ଚାକୁଣ୍ଡା ଗଛର କାଠକୁ ନେଇ ଯେମିତି ହିସାବ କିତାବ ଲଗାଉଛନ୍ତି ତହସିଲ ଅଫିସର ସୁପରଭାଇଜର, କାଠର ଦାମ 5,000 ଟଙ୍କା ଲାଗିବ ଆଉ ତା ଉପରେ ଫାଇନ୍ ମଧ୍ୟ ଲାଗିବ, ଏ କଥା କହି ଡରାଉଛନ୍ତି। ପୁଣି ଫୋନ୍ରେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ମାମଲା ବିଗିଡ଼ିଗଲାଣି, ଜାଗା ଉପରକୁ ଆରାଇ ଯିବା ଦିନ ତାଙ୍କ କଥା ବୁଝିଲ ନାହିଁ, ତାଙ୍କୁ କୌଣସି ପ୍ରକାର ଖର୍ଚ୍ଚ ପାଣି ଦେଲ ନାହିଁ, ତେଣୁ ସେ ଏପଟ ସେପଟ କରି ରିପୋର୍ଟ ଦେଇଛନ୍ତି, ଏବେ ମାମଲା ହେବ, ନୋଟିସ୍ ହେବ, ଏମିତି କହି ଡରାଇବାକୁ ଚେଷ୍ଟା କରୁଛନ୍ତି। ଅଫିସ ଭିତରେ ବି ସେ ଏକଥା କହିବାକୁ ପଛାଉନାହାନ୍ତି ଯେ କଥା ଅଳ୍ପରେ ଛିଣ୍ଡିଥାନ୍ତା, ସାମ୍ବାଦିକଙ୍କୁ କହିଲ ବୋଲି ମାମଲା ଆଗକୁ ବଢ଼ିଗଲା। ଶେଷରେ ଏ କଥା ବି କହୁଛନ୍ତି ଯେ ବୁଢ଼ା ବାବୁଙ୍କୁ କିଛି ଦେଇଯାଅ। ଏ ହେଉଛି ରାଜ୍ୟ ସରକାରଙ୍କର ମୋ ସରକାର ଏବଂ 5T ଯୋଜନାର ଆମେ କହିପାରିବା ଜ୍ୱଳନ୍ତ ଉଦାହରଣ। ଗୋଟିଏ ପଟେ ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ସରକାରୀ ଅଧିକାରୀ, କର୍ମଚାରୀ ଏବଂ ଜନସାଧାରଣଙ୍କ ଭିତରେ ଏକ ପ୍ରକାର ଭଲ ସମ୍ପର୍କ ହେବ, କିନ୍ତୁ ଏଠାର ଏ ଦୃଶ୍ୟ, ଏ କଥାବାର୍ତ୍ତା ଆପଣ ଶୁଣୁଛନ୍ତି ଏବଂ ଶୁଣନ୍ତୁ।
ବାବୁ, କାଲି ତାଙ୍କ ଯୋଉ ଗଛ ନୁହଁ, ଯୋଉ ନିମପୁର ଗଛ, କାଲି କିଏ କିଏ ଯାଇଥିଲେ? ଆମର ଅମିନ କିଏ ଆଉ କିଏ ଯାଇଥିଲେ କି? ଖୁଣ୍ଟିଆକୁ ଯାଇଥିଲେ? ଆରେ ସରି ବାବୁ, ଖୁଣ୍ଟିଆ କୋଉଠି ଅଛନ୍ତି? ଟିକେ ଡାକିଲେ ଆସିବେ। ହଉ, ସେ ବାବୁ ଆସିକି ଠିଆ ହେଇଛନ୍ତି ଆମ ଜାଗା, ଆମ ଅଫିସରେ ଠିଆ ହେଇଛନ୍ତି। ଆଁ ନାଇଁ, କ'ଣ କରିବା? ତମେ ତ ଆଉ ତାକୁ ରଖିଲନି ଲାଇନ୍ ଭିତରେ, ତମେ ତ ଲାଇନରୁ ନେଇଗଲଣି ବେଲାଇନ୍ ଭିତରକୁ, କଣ ବୁଝିଲ କି? ତେଣୁ ସେ ଆର୍ I ଆସୁ। ପ୍ରମୋଦ ରାଉତରାୟ ଯାଇଥିଲା, ଅମିନ ବୋଧେ ଆମର ଏଠି ମୁଁ ବୁଝି ସାରିଲିଣି ଖୁଣ୍ଟିଆକୁ ଯାଇଥିଲେ। ଚେନ୍ ଫେନ୍ ପକେଇଥିଲେ କାଲି? ପକେଇନାହାନ୍ତି?
ନା ସାର୍, କିଛି ପକେଇନାହାନ୍ତି କିଛି।
ଆପଣ ଦେଖିନାହାନ୍ତି? ହେଁ?
ପକେଇନାହାନ୍ତି।
ହଉ, ମୁଁ ଏଠି ଅପେକ୍ଷା କରିଛି, ମୁଁ କଥା ହେଉଛି ଆଉ। ଆଚ୍ଛା ହଉ, ଆପଣ ଟିକେ ବାହାରେ ବସିଥାନ୍ତୁ, ସେଠି ଯେଉଁ ଚେୟାର ପଡ଼ିଛି ବସିଥାନ୍ତୁ। ମୁଁ ଟିକେ ପଚାରେ, ଅମିନକୁ ପଚାରେ, ସେ ଆର୍ I ଆସିବ ଟିକେ। ଏଇଆ ଆପଣ ଉପାସିଆ ଠିଆ ହେଇକି କାହିଁକି ଆଜି ଆସିଲେ?
ସେଟା କ'ଣ କେମିତି କରିବେ, ଆମେ ପଳେଇବୁ ସାର୍।
ଆଜି ଡେଟ୍ ଅଛି,
ନା ସାର୍, କହିଥିଲେ କାଲି କହିଥିଲେ
ସାର୍, ନା ଡେଟ୍ ଫେଟ୍ କିଛି ନାହିଁ।
ଆଜି ଡେଟ୍ ଅଛି, ସେମାନେ ସବୁ ଆସିବେ ଝୁଲି ଝୁଲିକି 11ଟା 12ଟା ପରେ।
ନା ନା ସାର୍, କହିଲେ, ମୁଁ କହିଲି ସାର୍ କଣ କରିବାକୁ?
ସାର୍ କହିଲେ କାଲି ଆସିବା ପାଇଁ, କାଲି ଯାଇ ଦେଖା କରିବା ପାଇଁ।
ହଁ, ସେ କହିଲେ ଯେ ଆଚ୍ଛା ହଉ, କ'ଣ ହେଲା ଜିନିଷଟା ମାନେ ଲାଇନରୁ ବେଲାଇନ ହେଇଗଲା।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ କଟାଯାଇଥିବା ଚାକୁଣ୍ଡା ଗଛର କାଠକୁ ନେଇ ହିସାବ କିତାବ ଲଗାଉଛନ୍ତି ତହସିଲ ଅଫିସର ସୁପରଭାଇଜର। ଅଫିସ ଭିତରେ ବସିଛନ୍ତି, ଫୋନ କରୁଛନ୍ତି, କହୁଛନ୍ତି ଏ ମାମଲା ଆପୋଷ ସମାଧାନ ହୋଇପାରିଥାନ୍ତା, ନିଜ ନିଜ ଭିତରେ ଛିଣ୍ଡିଥାନ୍ତା, କାହିଁକି ସାମ୍ବାଦିକଙ୍କୁ କଥା ଗଲା, କାହିଁକି ତାଙ୍କ ପାଖରେ କଥା ଗଲା, କଥା ଆଗକୁ ବଢ଼ିଗଲାଣି, ବିଗିଡ଼ିଗଲାଣି, ତମେ ଏ କଥାକୁ ବଢ଼େଇଛ, ତେଣୁ ଏ ଘଟଣାର ବର୍ତ୍ତମାନ କିଛି ସମାଧାନ ହୋଇପାରିବ ନାହିଁ। ତେବେ ତହସିଲ ଅଫିସରେ କେମିତି ଚାଲିଛି କାରବାର ତାର ଉଦାହରଣ ତ ମିଳିଗଲା ସୁପରଭାଇଜରଙ୍କ କଥା ଶୁଣିଲାରୁ। ଆର୍ଆଇ ବାବୁଙ୍କର ବୋତଲ ନହେଲେ ହୁଏନି ବୋଲି ନିଜେ ସୁପରଭାଇଜର କହୁଛନ୍ତି, ଆଉ ନିଜେ ଆର୍ଆଇ ବାବୁଙ୍କର ମୁହଁରେ ଅଫିସ ଭିତରେ ଲାଗିଛି ସିଗାରେଟ, ଆଉ ଫୋନରେ ବି ସେ ଲାଞ୍ଚ କାରବାର ନେଇ ସିଧା ସିଧା କହିବାକୁ ଡରୁନାହାନ୍ତି। ପ୍ରଥମେ ଆଇନ କାନୁନର ଭୟ ଦେଖାଉଛନ୍ତି ଆଉ ଶେଷରେ କହୁଛନ୍ତି ଆସନ୍ତୁ ଅମିନଙ୍କ ଉପସ୍ଥିତିରେ ହିଁ ଟଙ୍କା ଦିଆନିଆ ହେବ, ସୁପରଭାଇଜର କିଛି ଜାଣିବେ ନାହିଁ, ପୁରା କାରବାରରେ ଅମିନଙ୍କ ଭାଗ ଥିବା ମଧ୍ୟ ଫୋନରେ ମାଗୁଛନ୍ତି। ତେବେ ଆର୍ଆଇ ତ କିଭଳି ଭାବରେ ପାଟିରେ ସିଗାରେଟ ଧରି କିଭଳି ସିଧା ସିଧା ଲାଞ୍ଚ କାରବାର ନେଇ କହିବାକୁ ଡରୁନାହାନ୍ତି ତାହା ତ ଶୁଣିବା, କିନ୍ତୁ ସୁପରଭାଇଜରଙ୍କର ଆହୁରି ମଧ୍ୟ କିଛି କଥା ଅଛି ଯାହା ଶୁଣିବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ଆର୍ I କଥା ବୁଝିଲନି? କାଲି ଯେତେବେଳେ ଯାଇଥିଲା, କାଲି ନଥିଲ କି ପ୍ରେଜେଣ୍ଟ ଯେତେବେଳେ ଯାଇଥିଲା ଗାଁ ଭିତରକୁ?
ହୁଁ।
କେହି ଥିଲ କି ନା ନଥିଲ?
ନା ସାର୍, ମୁଁ ନଥିଲି। ବୋଉ, ବଡ ବୋଉ।
ମା ନଥିଲେ?
ହଁ, ମା ଥିଲା, ସିଏ ଆଉ ଜାଣିନାହାନ୍ତି ନା ଏତେ କଥା ଟିକେ।
ଆଚ୍ଛା ହଉ ନା।
ଆର୍ I କାଲି କିଛି ଦେଇ ଦେଇଥିଲେ ହେଇଯାଇଥାନ୍ତା, କିଛି କଥା କ୍ଲିୟର ହେଇଯାଇଥାନ୍ତା।
ସେଇଠି ସମାଧାନ ଗୋଟେ ଆପଣ କରିଥିଲେ ହେଇଥାନ୍ତା। ସେ ତ ଆଇଲେ ସେମିତି। ଆର୍ I କଥା ବୁଝିଲନି? କାଲି ଯେତେବେଳେ ଯାଇଥିଲା, କାଲି ନଥିଲ କି ପ୍ରେଜେଣ୍ଟ ଯେତେବେଳେ ଯାଇଥିଲା ଗାଁ ଭିତରକୁ?
ହୁଁ।
କେହି ଥିଲ କି ନା ନଥିଲ?
ନା ସାର୍, ମୁଁ ନଥିଲି। ବୋଉ, ବଡ ବୋଉ।
ମା ନଥିଲେ?
ହଁ, ମା ଥିଲା, ସିଏ ଆଉ ଜାଣିନାହାନ୍ତି ନା ଏତେ କଥା ଟିକେ।
ଆମର ଦେଉରୁ ହେଉଛି ଆର୍ I, ସେ ଜଣେଇଦେଲା ତାକୁ, ସିଏ ଅନେଇ ବଇଛି ସୁ ସୁ। ମୋ କଥା ବୁଝ, ତାର ଦୁଇ ବୋତଲ ଦରକାର, କଣ ବୁଝିପାରିଲ? ତ ତାକୁ ଜଣେଇଲା, ସିଏ ସାଙ୍ଗେ ସାଙ୍ଗେ କ'ଣ କଲା, ରିପୋର୍ଟ କରିଦେଲା। ମୋ ପାଖକୁ ତିନି ଜଣ ଲୋକ ଏଠିକି ଆସିଥିଲେ, ମୁଁ ଏଠି ବସିଛି, ତିନି ଜଣ ଆସିଥିଲେ, ମୋତେ କହିଲେ ସାର୍ ସେ ଶାସନ ନିମପୁର ସେ ଅମକିଆ। ମୁଁ କହିଲି ହଁ, ମୁଁ ଜାଣେ, ମୁଁ ଜାଣିଛି ଜିନିଷଟା ବାଟରେ ବାଟରେ କୁଆଡ଼େ ଯାଇଥାନ୍ତା ହେଇନଥାନ୍ତା ନା। ସେ ବେଶୀ ହାଇଲାଇଟ୍ କରୁଛନ୍ତି ସେ ଯେଉଁ ତାଙ୍କ ଘର ପାଖରେ ରହି ଛୋଟ ମୋଟ ସାମ୍ବାଦିକ ମୌଳିକ କ'ଣ ହେଇଥାନ୍ତା, ଏକା ଦିନକରେ ସେ ଜିନିଷ ଯାଇଥିଲା, ସେ ଏଡ଼ିକିଟି ଦେବଦାରୁକୁ ଏଡ଼େ ବଡ଼ ଦେବଦାରୁ କରିଦେଲେ। ଅପେକ୍ଷା କରୁଛି ଆମର ସେ ସୁଭାଷ ବାବୁ ଆସନ୍ତୁ, ହେଇତ ବାବୁ ଅଛନ୍ତି, ଆସନ୍ତୁ ବୁଝିବା କ'ଣ କରିବା ଆଉ କ'ଣ।
ସମସ୍ତେ ଆସି ମିଳିତ ଭାବେ ଏଇଟା।
ଆପଣ ଟିକେ ଆପଣ ଉପାସ ଦେଖିଲ, ସେ ରହିଲାନି କାହିଁ ଜାଣିଛ? ସେ ଖବର ପାଇଲାନି, ମୁଁ ତାକୁ ଅର୍ଡ଼ର କରୁଛି ଅଳୁବାବୁ ବିଦା କରିବି। ସେ ଜାଣିଲା, ସେ ମୋତେ ଡରି ମରିକି ପଳେଇ ଯାଉଛି। କାହିଁକି ମୁଁ ସେଇଠି ତିନି ଜଣ ଠିଆ ହେଇଥିବି, ସିଏ ଗୋଟା ଲେଡ଼ିଟାକୁ ଆଣିବ, ନହେଲେ ଗୋଟା ଝିଅଟାକୁ ଆଣିବ, ତାର ଏ ରଙ୍ଗରସ କାମ କିଛି ଭଲ ଜାଣନ୍ତା, ଭଲା କାମ କରନ୍ତା, ଟେନସନ୍ ନେଇ। ସାମାନ୍ୟ ଗୋଟା ଡିସିପିଟାକୁ ମୁଁ ତିନି ଥର ଗଲାଣି, କିନ୍ତୁ ତିନି ଥର ଭୁଲ କଲାଣି। ଲାଷ୍ଟରେ ମୁଁ କହିଛି, ମୁଁ କହିଲି ସେ ଆର୍ଆଇକି ଯେଉଁ ଯାଇଛି ରାଉତକୁ, ମୁଁ କହିଲି ତାକୁ ସଜାଡ଼େ, ଇଏ ପିଲା ପାରିବିନି, ପିଲା ବଡ଼ ବଡ଼ କଥା, ସେ ପାଇଁ ଡରିକି ଆଇଲାନି। ସେ ଜାଣିଲା ମୁଁ ଗୋଟା ଅର୍ଡ଼ର କରୁଛି, ତ ମୁଁ କହିଲି ତୋତେ ମୁଁ ଅର୍ଡ଼ର ନେଇ ପକଉଛି ଅଳୁପାରେ। ସେ ଗୋଟା ସାମ୍ବାଦିକ ଆସିକି ଗୋଟା ଯେଉଁଠି ଛୋଟ ମୋଟ ହେଉଛି ସେ ଆସିକି ପଚାରୁଛି ଏଗୁଡ଼ା କ'ଣ? ଆରେ ଜିନିଷଟା ମୁଁ ବଢ଼େଇଥିଲି, ହେଇପାରେ ମୋ ଲାଇନରେ ପଡ଼ିପାରେ, ନହେଲେ ସରକାରୀ ଜାଗାକୁ ଯାଇପାରେ, ସେଇଟା ମ୍ୟୁଚୁଆଲ୍ ଆମ ଭିତରେ ହେଇନଥାନ୍ତା। ଜଣେ ସେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଷ୍ଟାଫ୍, ତାଙ୍କ ସ୍ୱାମୀ ଜଣେ ଭଲ ହାୟର ପୋଷ୍ଟରେ ଥିଲେ, ଆମେ ଜାଣିଛୁ।
ଟିକେ ରହ, ମୁଁ ପରେ କଥା ହଉଛି, ପରେ କଥା ହଉଛି, ଟିକେ ପରେ କଥା ହଉଛି, ରହ।
ତେବେ ଆମେ ସବୁ ଜାଣିକି ଶୁଣୁଛୁ, ଜାଣିଛୁ, ତାକୁ ହାଇଲାଇଟେଡ଼ କରିଦେଉଛନ୍ତି ସେଇଠିକାର ତାଙ୍କର ସ୍ଥାନୀୟ ବ୍ୟକ୍ତି।
ଟିକେ ରହ, ପରେ ଏମର୍ଜେନ୍ସି, ରହ। ଟିକେ ପରେ କଥା ହଉଛି, ରହ।
ତେଣୁ ସେଟା କ'ଣ କରିବା? ନମ୍ବର ହେଇଛି ଆମ ଏଠି ମିସ୍କେସ୍
ଏ ବୁଝି ବେହେରା ଆସୁ, ରିପୋର୍ଟ ହେଇଛି ଲେଖା।
ରିପୋର୍ଟ ପଳେଇଛି ହେଇନି। ଆଉ ସେ ବାବୁ ଟିକେ ଅପେକ୍ଷା କରିବେ,
ହଁ, ଅପେକ୍ଷା କରନ୍ତୁ, ସେ ଆସନ୍ତୁ।
ବେହେରାବାବୁ ଆସିବ ତ, ଜାଣିଲେ, ବେହେରାବାବୁ ଆସିବ, ଆପଣ ଥିବେ, କ'ଣ କହିବେ ଆଉ।
ବେହେରା।
ଆପଣମାନେ ଶୁଣୁଥିଲେ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କିଭଳି ଭାବରେ ସାମାନ୍ୟ ଚାକୁଣ୍ଡା ଗଛ କଟାକୁ ନେଇ ବର୍ତ୍ତମାନ ସେଠାରେ ତହସିଲ ଅଫିସରେ କିଭଳି ଭାବରେ ସବୁ କେଳେଙ୍କାରୀ ଚାଲିଛି ତାହା ବର୍ତ୍ତମାନ ବଖାଣୁଛନ୍ତି। ତହସିଲ ଅଫିସରେ କେମିତି ଚାଲିଥିଲା କାରବାର ତାର ଉଦାହରଣ ମିଳିଯିବ ସୁପରଭାଇଜରଙ୍କ କଥା ଶୁଣିଲେ। ଆପଣ ଶୁଣିଲେ ମଧ୍ୟ ଆର୍ଆଇ ବାବୁଙ୍କର ବୋତଲ ନହେଲେ ହୁଏ ନାହିଁ ବୋଲି ନିଜେ ସୁପରଭାଇଜର କହୁଛନ୍ତି। ଆଉ ନିଜେ ଆର୍ଆଇ ବାବୁଙ୍କର ମୁହଁରେ ଅଫିସ ଭିତରେ ଲାଗିଛି ସିଗାରେଟ, ଆଉ ଫୋନରେ ବି ସେ ଲାଞ୍ଚ କାରବାର ନେଇ ସିଧା ସିଧା କହିବାକୁ ଡରୁନାହାନ୍ତି। ପ୍ରଥମେ ଆଇନ କାନୁନର ଭୟ ଦେଖାଉଛନ୍ତି ଆଉ ଶେଷରେ କହୁଛନ୍ତି ଆସନ୍ତୁ ଅମିନଙ୍କ ଉପସ୍ଥିତିରେ ହିଁ ଟଙ୍କା ଦିଆନିଆ ହେବ, ସୁପରଭାଇଜର କିଛି ବି ଜାଣିବେ ନାହିଁ। ପୁରା କାରବାରରେ ଅମିନଙ୍କ ଭାଗ ଥିବା ମଧ୍ୟ ଫୋନରେ ମାନୁଛନ୍ତି। ଏ ରହିଛି ଆର୍ଆଇଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
କଥା ହେବା ପାଇଁ କିଛି କଥା ନୁହେଁ, ଯୋଉ ତାଙ୍କ ମାଧ୍ୟମରେ କଥାଟା ତାଙ୍କ ଉପସ୍ଥିତିରେ ନହେଲେ ସେ ଅମିନଙ୍କ ଉପସ୍ଥିତିରେ ଅମିନ ଦେଇଦେବେ ରିପୋର୍ଟଟା ଯଦି ସେଇଠୁ ଗଲା, ଆମେ ଯେତେ ଇଏ କଲେ କିଛି ଲାଭ ହବ ନାହିଁ।
ହୁଁ।
ଶୁଣନ୍ତୁ, ଆପଣ ଚାଲନ୍ତୁ, ମୁଁ ସେଇଠି କଥାବାର୍ତ୍ତା ଫାଇନାଲ୍ କରିଦେବି, ଭଲ ସୁବିଧା ହବ।
ଆଜ୍ଞା।
ଯାହା ହେବା କଥା କରିଦେବି ସେଇଠି ଅମିନ ମାଧ୍ୟମରେ ମୁଁ କରିଦେବି, ସେ ସୁପରଭାଇଜର କିଛି ଜାଣିବେନି, କିଛି କରିପାରିବେନି।
ଶୁଣୁଥିଲେ କିଭଳି ଭାବରେ ସୁପରଭାଇଜର ଆର୍ଆଇଙ୍କର କଥା ବଖାଣୁଛନ୍ତି ଏବଂ ଆର୍ଆଇ ଅମିନଙ୍କର କେଳେଙ୍କାରୀ କଥା କହୁଛନ୍ତି। ଏ ରହିଛି ପୁରା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳ ତହସିଲର ପୁରାପୁରି ଭାବରେ ଘଟଣା। ସାମାନ୍ୟ ଚାକୁଣ୍ଡା ଗଛ କଟାକୁ ନେଇ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ପ୍ରତ୍ୟେକ କଥା ବର୍ତ୍ତମାନ ନ୍ୟୁଜ୍ 7ର କ୍ୟାମେରା ସାମ୍ନାକୁ ଆସିଯାଇଛି। ତହସିଲର ଅଫିସର ସୁପରଭାଇଜର କହୁଛନ୍ତି ଯେ କାଠର ଦାମ 5000 ଟଙ୍କା, ତା ଉପରେ ଆହୁରି ଫାଇନ୍ ଲାଗିବ, ତୁମେ କାହିଁକି କାହାର ଅନୁମତି ନ ନେଇ ଗଛ କାଟିଥିଲ? ଏପଟେ ଆର୍ଆଇ କହୁଛନ୍ତି ଯେ ନିହାତି ଭାବରେ ଏସବୁ ଘଟଣାକୁ ସେ ନିଜ ମୁହଁରେ ସିଧା ସିଧା କହିବାକୁ ଡରୁନାହାନ୍ତି, ସିଗାରେଟ ଲଗାଇଛନ୍ତି ନିଜ ମୁହଁରେ, ଅଫିସ ଭିତରେ ବସିଛନ୍ତି ଏବଂ ଆଇନ କାନୁନର ଭୟ ମଧ୍ୟ ଦେଖାଉଛନ୍ତି। ଶେଷରେ କହୁଛନ୍ତି ଯେ ଆସନ୍ତୁ ଅମିନଙ୍କ ଉପସ୍ଥିତିରେ ଯାହା କିଛି ଟଙ୍କା ଦିଆନିଆ ହେଇଯିବ, ଏ କଥା ଏଇଠି ଛିଣ୍ଡିଯିବ, ସୁପରଭାଇଜର ବାବୁଙ୍କ କାନକୁ ଏ କଥା ଯିବ ନାହିଁ। ପୁରା କାରବାରରେ ଅମିନଙ୍କର ମଧ୍ୟ ଭାଗ ଥିବା କଥା ସେ କହୁଛନ୍ତି, ଯାହାକି ନ୍ୟୁଜ୍ 7ର କ୍ୟାମେରା ଆଗରେ ସବୁ କିଛି ଧରାପଡ଼ିଯାଇଛି। ତହସିଲଦାର ଆର୍ଆଇ ଅମିନଙ୍କର କିଭଳି ଭାବରେ ଲିଙ୍କ ରହିଛି।